ହ୍ୟାଲୋ, ସମସ୍ତ ଦର୍ଶକ ବନ୍ଧୁ।
ସଙ୍ଗତି, ଏ ସଖୀ ଭାଗ୍ୟ।
ହ୍ୟାଲୋ ପା।
ପ୍ରିୟଙ୍କା।
ଅପାଲୋ।
ଏ ସଖୀ ଦିବ୍ୟ।
ହଁ।
ଏ ସରିତା, ତମମାନେ ହଉଛ ମୋ ପିଲାଦିନର ସାଙ୍ଗ ଲୋ।
ହ୍ୟାଲୋ।
ଆଉ ଆମମାନେ ହଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ଏ ବୋଉଲ।
ହ୍ୟାଲୋ ପା।
ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ। ଏ ଅପାଲୋ।
ସଙ୍ଗତି।
ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତରେ ବୋଉଲା?
ହଁ।
ଏ ବୋଉଲା।
ହ୍ୟାଲୋ ପା।
ସେପଟେ ଦେଖିଲ, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି ଲୋ।
ହ୍ୟାଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏ ବୋଉଲା।
ହ୍ୟାଲୋ ପା।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଙ୍ଗତି, ଏ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବଉଲା, ଆଉ ଜାଣିଛ?
ହ୍ୟାଲୋ। କଣ କିଲୋ?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସାଥୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୁପୁରା ବାଜଣାରେ ରସିବେ ରସିକ ଏ ଧରା ଅଗଣାରେ। ସୁଗୁ ମନ୍ଦ ମଳୟ ଏ ଅଙ୍ଗେ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବୋଉଲା, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ସାଙ୍ଗ, ଏ ସାଙ୍ଗ।
ବୋଉଲା।
ତୁମକୁ ଦେଖିଲା ବେଲୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଥିଲୁ।
ସତରେ ବୋଉଲା?
ହ୍ୟାଲୋ।
ତାହେଲେ କୁହ ନା।
ତାହେଲେ ଶୁଣଲ ବାଉଲା। ଏ ସୁଲଭ ଯିବା ଥାଙ୍ଗାରି।
ଏ ବୋଉଲା, ଏସବୁ କଣ କହି ଯାଉଥିଲୁ?
ଏ ମା, ସତ ବୁଝିଲ କି ବାପା?
ନା ନା।
ଆଲେ ଫୁଲେଇ, ତାହେଲେ ମନେ ଶୁଣଲୋ।
ତାହେଲେ କୁହ ଲୋ।
ହୋ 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 ହୋ।
ଜାଣିଛ?
କଣ ଲୋ?
ଚହଟୁ
ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭମରା ନେବେ ଗୋ ତୁଲି ସେ ଦିନ ବି ଆସୁଅଛେ। ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭମରା ନେବେ ଗୋ ତୁଲି ସେ ଦିନ ବି ଆସୁଅଛେ। ସବୁ ଲାଡ଼ ଗେଲ ଯିବା ସାରି, ପ୍ରେମ ଦୋଳିରେ ଚାଲିବା ଧରି। ସବୁ ଲାଡ଼ ଗେଲ ଯିବା ସାରି, ପ୍ରେମ ଦୋଳିରେ ଚାଲିବା ଧରି। ହେବେ ନା ଆତୁର ପୁରୁଷ ଭମର, ହେବେ ନା ଆତୁର ପୁରୁଷ ଭମର, କାକେ ଭାଲି ଭାଲି ମନ ଭମର ଆଣି ଦେମୁ ଧରି ଗୋ, କାକେ ମନ ଭମର ଆଣି ଦେମୁ ଧରି ଗୋ। ଖାଇଲା ବନର ମାଇ ଗୋ, ବନେ ଯିବା ଯାଉନି ଗୋ। ଖାଇଲା ବନର ମାଇ ଗୋ, ବନେ ଯିବା ଯାଉନି ଗୋ।
ହେଲା ବାବା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି, ତମମାନେ ବହୁତ କିଛି କହିଯାଉଛ ଲୋ। କି ବୋଉଲା, ଫୁଲଟିଏ ଫୁଟିଥିବ ଆଉ ସେପଟେ ଯଦି ମୋର ମନେ ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ଲୋ?
ହ୍ୟାଲୋ। ନା ଲୋ।
ଆଉ ଇ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ହଁ। ଇମା।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ଶୀତ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି ଲୋ।
ହେଇଥିବ ଲୋ।
ହେଲେ ବୋଉଲା, ସେପଟେ ମୋ ବାବା ମତେ ଖୋଜୁଥିବେ ଲୋ।
ହ୍ୟାଲୋ। ହଁ।
ଚାଲ ନା, ଏବେ ଚାଲିଯିବା ଆମେ ମୋ ଆଶ୍ରମକୁ।
ଠିକ ଅଛି ଲୋ।
ଚାଲ।